ଅଧିକ ଆଲୋଚନା କରିବା। ଆମ ସହିତ ଆଲୋଚନା କରିବା ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ବିଜେତା ସୁଭାଷ ଶତପଥୀ, ଲେଖକ, ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀ ଶତପଥୀ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପଦ୍ମଭୂଷଣ ରମାକାନ୍ତ ରଥଙ୍କର ବିୟୋଗ ଆଜି କେମିତି ମନେ ପକାଉଛନ୍ତି ଆପଣ ତାଙ୍କୁ, ଏବଂ ରମାକାନ୍ତ ରଥଙ୍କର କୋଉ ଲେଖା ଆପଣଙ୍କୁ ବହୁତ ଭଲ ଲାଗିଛି?
ରମାକାନ୍ତ ରଥ ଜଣେ କବି ହିସାବରେ ତାଙ୍କର ଯଦି ଆମେ ଦେଖିବା, ତାହେଲେ ଜଣେ ସାହିତ୍ୟର ଛାତ୍ର ହିସାବରେ ମୁଁ କହିବି ତାଙ୍କର ସବୁ କବିତା ଭଲ ଲାଗେ, କିନ୍ତୁ ତାଙ୍କୁ ବେଶୀ ପ୍ରସିଦ୍ଧି ଆଣି ଦେଇଥିଲା ରାଧା, ଯାହା ପାଇଁ ସେ କେବଳ ଓଡ଼ିଶାରେ ନୁହନ୍ତି, ସାରା ଭାରତରେ ଏବଂ ଭାରତ ବାହାରେ ମଧ୍ୟ ସୁପରିଚିତ ଥିଲେ। ରାଧା ସମସ୍ତଙ୍କର ପ୍ରିୟ କାବ୍ୟ। ରମାକାନ୍ତ ରଥଙ୍କର କେବେ ମୃତ୍ୟୁ ହବ ନାହିଁ। ତାଙ୍କର ସେ ହୁଏତ ଆମେ ତାଙ୍କ ସ୍ଥୂଳ ଶରୀରରେ ଦେଖିପାରିବା ନାହିଁ ଆଉ, କିନ୍ତୁ ରମାକାନ୍ତ ରଥ ତାଙ୍କ କବିତା ମାଧ୍ୟମରେ ସଦାବେଳ ପାଇଁ ଆମ ଭିତରେ ରହିଛନ୍ତି ଏବଂ ରହିବେ। ଏଇଟା କେବଳ ମୋ କଥା ନୁହେଁ, ଏଇଟା ଆମର ସମସ୍ତଙ୍କର, ଯିଏ ତାଙ୍କୁ ଭଲ ପାଉଛନ୍ତି, ଅଗଣିତ ତାଙ୍କର ପାଠକ, ଗୁଣମୁଗ୍ଧ ପାଠକ, ପ୍ରଶଂସକ ଅଛନ୍ତି, ସେମାନେ କହିବେ। ଆଜି ଓଡ଼ିଆ ସାହିତ୍ୟ ପାଇଁ ଗୋଟେ ବହୁତ ବଡ଼ ଦୁଃଖର କଥା, ଓଡ଼ିଆମାନଙ୍କ ପାଇଁ ଗୋଟେ ଦୁଃଖର କଥା ଯେ ଏତେ ବଡ଼ ଜଣେ କବିଙ୍କୁ ଆମେ ହରେଇଲୁ। ତାଙ୍କ କବିତା, ତାଙ୍କ ସାହିତ୍ୟ, ତାଙ୍କ କବିତା ବର୍ତ୍ତମାନ ପିଢ଼ି ନୁହେଁ, ଅନେକ ପିଢ଼ିକି ପ୍ରେରଣା ଦେଇ ଆସିଛି ଏବଂ ଆଗାମୀ ଅନେକ ପିଢ଼ିକି ପ୍ରେରଣା ଦେବ।
ଶ୍ରୀ ଶତପଥୀ, ଆପଣ ନିକଟରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ମଧ୍ୟ ପାଇଛନ୍ତି। ଯେତେବେଳେ ଶ୍ରୀ ରଥଙ୍କର କବିତା ଗୁଡ଼ିକୁ ଆପଣ ପଢ଼ନ୍ତି, କୋଉ ଲେଖା ଆପଣଙ୍କୁ ବହୁତ ଆଶ୍ଚର୍ଯ୍ୟ କରିଛି ବା ବହୁତ ଆନ୍ଦୋଳିତ କରିଛି, ଦେହ ଭିତରେ ଶିହରଣ ସୃଷ୍ଟି କରିଥିବ କି ଚମତ୍କାର ଲେଖା ହେଇଛି, କୋଉ ଲେଖା ଆପଣଙ୍କୁ ବହୁତ ଇନ୍ସପାୟାର କରିଛି ଶ୍ରୀ ରଥଙ୍କର?
ଶ୍ରୀ ରାଧା।
ଶ୍ରୀ ରାଧା।
ଶ୍ରୀ ରାଧା।
କିନ୍ତୁ ଶ୍ରୀ ରାଧାରେ ତ ମନର କଥା ସେ କହିଥିଲେ, କିନ୍ତୁ ଶ୍ରୀ ପଳାତକରେ ଆମେ ଦେଖିଲୁ ପୁରୁଷ କେନ୍ଦ୍ରିକ ଥିଲା। ଶ୍ରୀ ପଳାତକ ଆପଣଙ୍କୁ କେମିତି ଲାଗିଛି? କିନ୍ତୁ ଦୁଇଟି ଚିତ୍ର ଆମେ ସେଇଠି ଦେଖିଲୁ, ଶ୍ରୀ ରାଧା ଏତେ ପରିମାଣରେ ସଫଳତା ପାଇଲା, ସେଇ ପରିମାଣରେ କିନ୍ତୁ ଶ୍ରୀ ପଳାତକଟି ସଫଳତା ପାଇନଥିଲା। ଶ୍ରୀ ପଳାତକ ଆପଣ ପଢିଥିବେ ବୋଲି ଆଶା କରୁଛି, କେମିତି ଲାଗିଥିଲା?
ନିଶ୍ଚୟ ପଢିଛି, ନିଶ୍ଚୟ ପଢିଛି। ତାହା ତାଙ୍କର ଅନ୍ୟତମ ସଫଳ କାବ୍ୟକୃତି। ଏମିତି ତ ନୁହେଁ ଯେ ଜଣେ ଲେଖକ କି ଜଣେ କବି ଯାହା ଲେଖିଥିବ ସବୁ ଯେ ସମାନ ପ୍ରସିଦ୍ଧି ଲାଭ କରିବ, ସେଇଟା ଏଇଟା ହଉଛି ଆମର ଦୃଷ୍ଟିଭଙ୍ଗୀ।
ଆଜ୍ଞା, ଶ୍ରୀ ରାଧା ତୁଳନାରେ ମୁଁ କହିଲି, ଶ୍ରୀ ରାଧା ତୁଳନାରେ ଶ୍ରୀ ପଳାତକ।
ଶ୍ରୀ ପଳାତକ ମଧ୍ୟ କୌଣସି ଗୁଣେ ଶ୍ରୀ ରାଧା ଠାରୁ ଉଣା ନୁହେଁ, କିନ୍ତୁ ଯେତେବେଳେ ଗ୍ରହଣୀୟ, କୋଉଠି ଗ୍ରହଣୀୟ ହେବ କୋଉଠି ହେବ ନାହିଁ, ସବୁ ଜଣେ ଔପନ୍ୟାସିକ ହୁଅନ୍ତୁ, ଜଣେ କବି ହୁଅନ୍ତୁ, ଏଇଟା ଆମେ ପାଠକମାନେ ଯେତେବେଳେ ପ୍ରଥମେ ଶ୍ରୀରାଧା ଆସିଥିଲା, ଶ୍ରୀରାଧା ଆମ ସମସ୍ତଙ୍କର ସବୁ ଗୁଣମୁଗ୍ଧ ପାଠକଙ୍କ ହୃଦୟରେ ଯେମିତି ଲେଖି ହେଇ ରହିଯାଇଛି। ଶ୍ରୀ ପଳାତକ ମଧ୍ୟ ସେ ପୁରୁଷ କୈନ୍ଦ୍ରିକ ହେଲେ ମଧ୍ୟ ଶ୍ରୀ ପଳାତକ ମଧ୍ୟ ଅନୁରୂପ ଭାବେ ଏକ ସଫଳ କୃତି, ତାକୁ କେହି ଅସ୍ୱୀକାର କରିପାରିବେ ନାହିଁ। ଆଟ ପାର ଆମେ କହିବା ଯେ ଆଟ ପାର ଶ୍ରୀରାଧା। କିନ୍ତୁ ଶ୍ରୀରାଧା ଯେଉଁ ପ୍ରସିଦ୍ଧି ଦେଇଛି, ଯଦି ମତେ ଅନେକ ଥର ଯଦି ଅଣ ଓଡ଼ିଆ ପାଠକମାନେ ଯେତେବେଳେ ପଚାରିଛନ୍ତି ଯେ ଆପଣଙ୍କର ଜଣେ ଭଲ କବିଙ୍କ ନାଁ କୁହନ୍ତୁ, ଦି ଜଣ, ଦି ଜଣ, ଚାରି ଜଣ, ମୁଁ ସବୁବେଳେ ରମାକାନ୍ତ ରଥଙ୍କ କଥା କହିଛି। କଣ ତାଙ୍କର ସଫଳ କାବ୍ୟ କହିଛି, ମୋ ତୁଣ୍ଡରୁ ଆପେ ବାହାରି ଆସିଛି ଶ୍ରୀରାଧା। ଏବଂ ସେମାନେ ମଧ୍ୟ ଅନେକ ସେମାନଙ୍କ ମଧ୍ୟରୁ କହିଛନ୍ତି ଯେ ଆମେ ଶ୍ରୀରାଧା ପଢିଛୁ, କେବଳ ଯେ ପୁରସ୍କାର ପାଇଛି ବୋଲିକିରି ସେଥିପାଇଁ ସରସ୍ୱତୀ ସମ୍ମାନ ପାଇଥିଲେ ବୋଲିକିରି ଶ୍ରୀରାଧା ପ୍ରସିଦ୍ଧ ତାହା ନୁହେଁ। ଶ୍ରୀରାଧାର ପ୍ରତ୍ୟେକ ଶବ୍ଦ, ପ୍ରତ୍ୟେକ ଧାଡ଼ି ଆମ ଭିତରେ ରହିଛି, ଯେମିତି ଆମକୁ ଛୁଇଁଛି।
କିନ୍ତୁ ଶ୍ରୀ ରାଧାକୁ ନେଇକି ଅନେକ ସମୟରେ ରମାକାନ୍ତ ରଥ କହିଛନ୍ତି, ଶ୍ରୀ ରଥ, କି ଶ୍ରୀ ରାଧା ମୁଁ ଲେଖିନି, ମତେ ଲାଗେ କି ଶ୍ରୀ ରାଧା କେହି ଲେଖିଦେଇଛି ମୋ ଲେଖନୀରେ, ମୋ କଲମରେ ଆସି। ମୁଁ ଜଣେ କି କବି, ଯଦି ମୋ କବିତା ସବୁ ବୁଝି ହେଇଯିବ ତାହେଲେ ରମାକାନ୍ତ ରଥ କି କବି? ଏ କଥା ବି ଅନେକ ସମୟରେ କହିଛନ୍ତି।
ହଁ, ସେଇଟା ଜଣେ କବିଙ୍କର, ଏଇଟା ସେ ଜଣେ ନିରୁତା କବି, ତାଙ୍କର କବିପଣ, ତାଙ୍କ ସହିତ କଥାବାର୍ତ୍ତା ଯିଏ କରେ, ଯିଏ କରିବ, ତାଙ୍କୁ ସେ ଜାଣିପାରିବ ଯେ ସେ କେତେ କେତେ ପରିମାଣରେ ଜଣେ ଖିଆଲି କବି। କୋଉ କୋଉ ସେ ଏଭଳି ଭାବାବେଶ ସ୍ତରକୁ ଚାଲିଯାଆନ୍ତି, ସେ ସେଇଆ କହନ୍ତି। ପ୍ରକୃତରେ ଜଣେ କବି ଯେତେବେଳେ ଲେଖେ, ସେ କଣ ସଚେତନ ଭାବେ ଲେଖେ? ଗୋଟେ ଧାଡ଼ି ଶବ୍ଦ ସବୁ ଆସେ, ଭାବ ଯେତେବେଳେ ଆସେ ଶବ୍ଦ ସବୁ ଆପେ ଆପେ ଝରିଯାଏ କଲମରୁ। ସେ ସେଇଆ ହେଇଛି। ସେଇଥିଲାଗି ବହୁତ ବର୍ଷ ତଳେ ମୁଁ ତ କହିବି, ଯେତେବେଳେ ମୁଁ ଓରିଏଣ୍ଟ ଲଙ୍ଗମ୍ୟାନରେ ଥିଲି, ଆମେ ଇଂରାଜୀ କରିବା ପାଇଁ ତାକୁ ଚାହିଁଲୁ, ଏକାଧିକ ଅନୁବାଦକ ତାଙ୍କୁ ଇଂରାଜୀରେ କରିସାରିଥିଲେ। ଗୋଟେ ଚିଠି ଲେଖିଥିଲେ ଯେ ଅନୁବାଦକ ସବୁବେଳେ ପାଇଁ ଗୋଟେ ସଚେତନ ସ୍ତରରେ ଥିବ ଯେ ମୁଁ ଠିକ କବି, ମୂଳ କବିଙ୍କର ଲେଖାକୁ ଠିକ ଭାବକୁ ମୁଁ ଫୁଟେଇ ପାରିଛି ନା ନାହିଁ। ସେଇ ଭାବନା, ସେଇ ଅଭାବଟା ଅନୁବାଦକଙ୍କ ଭିତରେ ରୁହେ। ତେଣୁ ମୁଁ ନିଜେ ତାକୁ ଅନୁବାଦ କରିବି ସୁଭାଷ, ଯଦି ତମେ ଛାପିବ। ଏବଂ ସେଥିରେ ଆମେ ବହୁତ ଦିନ କାମ କରିଥିଲୁ।
ତେଣୁ ସେ ତାଙ୍କର ସବୁବେଳେ ପାଇଁ ସେ ଶ୍ରୀରାଧାକୁ ନେଇକି ବହୁତ ଟଚି ଥିଲେ। ସେ କାଳେ କୌଣସି ପଚାରିଲେ ବେଳେ ବେଳେ ସେ ଜଣେ ସାହିତ୍ୟର ଛାତ୍ର ଭାବେ ନୁହେଁ, ବେଳେ ବେଳେ ସେ ଯଦି କେହି ଜଣେ ତାଙ୍କୁ ପଚାରିବେ ଯେ ଏଇଟା କାହିଁକି, ଏ ଧାଡ଼ିଟା ମତେ ଠିକ ବୁଝି ହେଲା ନାହିଁ, ସେ ଗୋଟେ ଶିକ୍ଷକ ମାନେ ମାଷ୍ଟରଙ୍କ ଭଳି ବୁଝେଇ ଦଉଥିଲେ, ଏଇଟା ଏଇଆ, ଏଇଟା ଏଇଆ। ଏବଂ ମୁଁ ବି କହିପାରିବିନି ୟା ପରେ ବି ଅଧିକ କିଛି ଥାଇପାରେ, କାରଣ ମୁଁ ସେତେବେଳେ ଲେଖିଛି, ମୁଁ ଗୋଟେ ଯେତେବେଳେ ଆଚ୍ଛନ୍ନ ଗୋଟେ ମାନସିକତା ଭିତରେ ସେଟାକୁ ଲେଖିଥିଲେ। ସେଟା ସବୁ ସେଇ ସମୟରେ ଏଇଟିଜ 90s ଏଇଟିଜରେ ଯେତେବେଳେ ସବୁ କବିତା ମାନେ ଖଣ୍ଡ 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 ହେଇକରି ବିଭିନ୍ନ ପତ୍ର ପତ୍ରିକାରେ ସବୁ ବାହାରିଥିଲା, ଯେ ସେଟା କୋଉ ସ୍ୱରୂପରେ ବାହାରିବ ସମସ୍ତ ପାଠକ ସମାଲୋଚକଙ୍କ ଭିତରେ ଗୋଟେ କୋକୁଆ ଭଳିଆ ଥିଲା, ସେଟା କୋଉ ଭଳିଆ ବାହାରିବ। ପ୍ରକୃତ ଯେତେବେଳେ ବାହାରିଲା, ଯେତେବେଳେ ସେ ଗୋଟେ କାବ୍ୟ ହେଇକରି ଏଇଟା ଗୋଟେ ହଲଚଲ ସୃଷ୍ଟି କଲା ଓଡ଼ିଆ ସାହିତ୍ୟରେ।
ଆଜ୍ଞା, ପ୍ରତ୍ୟେକ ଶ୍ରୀ ରଥଙ୍କର ଲେଖା ଗୁଡ଼ିକୁ ଯଦି ଆପଣ ଅନୁଶୀଳନ କରିବେ, ପ୍ରତ୍ୟେକ ପାଠକଙ୍କର ଚେତନାର ଯୋଉ ଚୌହଦି ଥିଲା, ସେ ଚୌହଦିକୁ କୋଉଠି ନା କୋଉଠି ସ୍ପର୍ଶ କରିବାକୁ ଶ୍ରୀ ରଥ ଚେଷ୍ଟା କରିଥିଲେ।
ହଁ, କବି ତ କବି ତ ସେଇଥିଲାଗି କବିକୁ କୁହାଯାଏ ଦ୍ୱିତୀୟ ଈଶ୍ୱର, କାରଣ ସବୁ ପାଠକଙ୍କ ମନକୁ ସେ ଭଲ କରି ବୁଝିଥାନ୍ତି ଏବଂ ତାଙ୍କ କବିତା ମାଧ୍ୟମରେ ସେ କବି, ଜଣେ କବି ଏବଂ ଜଣେ ଗୁଣମୁଗ୍ଧ ପାଠକ, ତା ଭିତରେ ଯୋଉ ସଂଯୋଗଟା ଥାଏ, ସୂକ୍ଷ୍ମ ସଂଯୋଗ, ସେ କବି ସେଇ ରୋଲଟି ନିଏ ଏବଂ ତାଙ୍କ ଲେଖନୀ ସେଇ ରୋଲଟି ନିଏ। ସେଥିରେ ରମାକାନ୍ତ ରଥ ଏତେ ସଫଳ ହେଇଛନ୍ତି ଯେ ମୁଁ ଭାବୁନାହିଁ ଆଉ କେହି ଜଣେ କବି ତାଙ୍କ ସମକକ୍ଷ ହେବେ।
ଶ୍ରୀ ରଥଙ୍କର ସଫଳତା ପଛର କାରଣ ଇଏ ବି ଆଉ ଗୋଟିଏ ବୋଲି ଆପଣ ଭାବନ୍ତି କି? ଯଦି ଆକୁ ଇଏ କ୍ଷମତା ଆମର ନାହିଁ ବିଶ୍ଳେଷଣ କରିବାର, ଅତ୍ୟନ୍ତ ଉଚ୍ଚ କୋଟିର ସେ ବ୍ୟକ୍ତିତ୍ୱ ଥିଲେ, ଉଜ୍ଜଳ ତାରକା ଥିଲେ ସାହିତ୍ୟ ଜଗତର, ଆଜି ପ୍ରତ୍ୟେକ ବ୍ୟକ୍ତି ତାଙ୍କୁ ମନେ ପକାଉଛନ୍ତି, କିନ୍ତୁ ପାଠକଙ୍କ ଭିତରେ ଅତ୍ୟନ୍ତ ସରଳ ଲେଖା ଆଣି କେମିତି ରଖିଲେ ପାଠକମାନେ ତାକୁ ବୁଝିପାରିବେ, ବିଶେଷ କରି ଯୁବପିଢ଼ିମାନେ ଯେଉଁମାନେ ଦୂରେଇ ଯାଉଛନ୍ତି ଲେଖା ଠାରୁ, କବିତା ଠାରୁ, ବିଶେଷ କରି ଆଧୁନିକ ଲେଖକମାନେ ଚେଷ୍ଟା କରିଥିଲେ କି ଆଜିର ଯୁବପିଢ଼ିକୁ ଲେଖା ମାଧ୍ୟମରେ କେମିତି କନେକ୍ଟ କରିହେବ, ସେ ଚେଷ୍ଟା ସବୁବେଳେ ଶ୍ରୀ ରଥ କରିଥିଲେ। ଅତ୍ୟନ୍ତ ସରଳ, ପ୍ରତ୍ୟେକ ଶବ୍ଦ, ଗୋଟେ ଶବ୍ଦ ଜଟିଳ ରହିବନି, ଗୋଟେ ଶବ୍ଦ ଅବୁଝା ରହିବନି ଲେଖା ମାଧ୍ୟମରେ।
ରମାକାନ୍ତ ରଥ ସେଥିରେ ନିଶ୍ଚୟ ମୁଁ କହିବି, ସେ ଜଣେ ଭାବଗମ୍ଭୀର ଲୋକ। ତାଙ୍କ ଛାତ୍ର ଜୀବନରୁ ସେ ଏତେ ଭାବଗମ୍ଭୀର ଏବଂ ସିରିୟସ ଲୋକ, ଯେଣୁ ସେ ବିଶ୍ୱ ସାହିତ୍ୟକୁ ପଢିଥିଲେ। ସେ ସାହିତ୍ୟକୁ ଓଡ଼ିଆ ସାହିତ୍ୟ ବୋଲି ଭାବୁନଥିଲେ, ସେ ଇଂରାଜୀ ସାହିତ୍ୟର ଛାତ୍ର, ବହୁତ ଭଲ ଛାତ୍ର ଏବଂ ଓଡ଼ିଆ ସାହିତ୍ୟ ଏବଂ ସେ ଅନ୍ୟାନ୍ୟ ସବୁ ଭାରତୀୟ ସାହିତ୍ୟ ନୁହେଁ, ବିଶ୍ୱ ସାହିତ୍ୟକୁ ସେ ପଢିଥିଲେ। ତେଣୁ ସାହିତ୍ୟର ଯୋଉ ମଞ୍ଜଟା ସେ ଜାଣିଥିଲେ ବହୁତ ଭଲ। ଏଇ ଗୋଟେ ସରଳ ସୂତ୍ର, ସରଳ ସୂତ୍ର ତ କହିବିନି, ବ୍ରହ୍ମସୂତ୍ର କହିବି କବିତାର, ଯୋଉଟା ତାଙ୍କ ପାଖରେ ଥିଲା, ସେଇଟା ହଉଛି ସରଳ ଭାଷାରେ ଭାବଟାକୁ ସରଳ ଭାଷାରେ ହିଁ ପରିପ୍ରକାଶ କରିହବ। ସେଇଟାକୁ ସେ ସବୁବେଳେ ପାଇଁ ଅଲଗା ଅଲଗା ତାଙ୍କୁ ଦେଖିବେ ଗୋଟିଏ ବ୍ୟକ୍ତିତ୍ୱ, ରମାକାନ୍ତ ରଥ ଆଜ ଆନ୍ ଆଡମିନିଷ୍ଟ୍ରେଟର ଜଣେ ବ୍ୟକ୍ତି ହିସାବରେ ତାଙ୍କୁ ଦେଖିଲେ ଲୋକ ଭୟ କରିଯିବେ, ବିରାଟ ବଡ ଡେଙ୍ଗା ଚଉଡ଼ା ଚେହେରା, କିନ୍ତୁ ତାଙ୍କ କବିତାରେ ଯେତେବେଳେ ତାଙ୍କ ଲେଖନୀରେ ସେ ଲେଖନ୍ତି, ସେଗୁଡ଼ିକ ସବୁ ଗୋଟେ ଗୋଟେ ଫୁଲ, ବାସ୍ନା ହଉଥିବା ଫୁଲ, କୌଣସି ଏତେ ଟୁ the point, କୌଣସି ଗୋଟିଏ ଶବ୍ଦ ତା ଦେହରୁ ବାଦ ଦେଇ ହବନି କିମ୍ବା କୌଣସି ଗୋଟିଏ ଶବ୍ଦ ଉଣା ରହିଲା ବୋଲି କେହି କହିପାରିବେ ନାହିଁ। ଯାହା କହୁଥିବେ ଭାବକୁ ଭାଷା ଏବଂ ଶୈଳୀ ମାଧ୍ୟମରେ ପାଠକଙ୍କ ହୃଦୟରେ ନେଇ ପହଞ୍ଚେଇବାରେ ରମାକାନ୍ତ ରଥ ସମ୍ପୂର୍ଣ୍ଣ ସଫଳ ହେଇଥିଲେ। ଏଇଟା ତାଙ୍କର ସଫଳତାର ରହସ୍ୟ ବୋଲିକି ମୁଁ କହିବି, ଅନ୍ୟମାନେ ଅନ୍ୟ ସମାଲୋଚକ ମାନେ କଣ କହିପାରନ୍ତି। ତେଣୁ ସରଳପଣ ତାଙ୍କ ଭିତରେ ଯୋଉ ଗୋଟେ ତାଙ୍କର ଲେଖାର ସରଳପଣ, ସେଇଟା ଥିଲା ତାଙ୍କ ଭାବ ଗମ୍ଭୀର ଭାବକୁ ସେ ଆଣିକିରି ଆମ ପାଖରେ ପହଞ୍ଚେଇବାର ସବୁଠୁ ବଡ ମାଧ୍ୟମ।
ନିଶ୍ଚୟ, ଏବଂ ସବୁବେଳେ କହି ଆସିଛନ୍ତି କି ଯଦି ଜଣେ କବି ଭାବୁଥିବ କି ମୁଁ କବିତା ଲେଖୁଛି, ତାହେଲେ ସେ କବିତା ହେବ ନାହିଁ। ଯଦି କବିତା କହେ କି ତୁ ମୋର ଲେଖକ, ତାହେଲେ ଯାଇ କବିତା ବାସ୍ତବରେ କବିତା ହେବ। ଏ କଥାକୁ ବାରମ୍ବାର କହି ଆସିଛନ୍ତି। ବହୁତ ବହୁତ ଧନ୍ୟବାଦ। ଆମ ସହିତ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କୃତ ଶୁଭା ଶତପଥୀ, ବିଶିଷ୍ଟ ଲେଖକ ଯୋଡ଼ି ହେଇଥିଲେ। ଆଜି ମନେ ପକାଉଥିଲେ ପଦ୍ମଭୂଷଣ ରମାକାନ୍ତ ରଥଙ୍କୁ ଏବଂ ଆଜି ରମାକାନ୍ତ ରଥଙ୍କର ବିୟୋଗରେ ପୁରା ସାହିତ୍ୟ ଜଗତରେ ଶୋକର ଛାୟା ଖେଳିଯାଇଛି।